କୁହାଯାଏ ଧନର ଦେବତା କୁବେର। ଆଜି କୁବେର ଦେବଙ୍କ ବିଷୟରେ ଆମେ କହିବୁ ଏହି ଭିଡ଼ିଓରେ। ସେ ପ୍ରକୃତରେ କିଏ ଏବଂ କାହିଁକି ତାଙ୍କ ଗର୍ବ ଭଗବାନ ଗଣେଶ ଭାଙ୍ଗିଥିଲେ? ତେବେ ଶୁକ୍ରବାର ଦିନଟିକୁ ବିଶେଷ କରି ଶୁକ୍ରଦେବଙ୍କ ସହିତ ମାତା ଲକ୍ଷ୍ମୀ ଓ କୁବେର ଦେବଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ବିଧିବିଧାନରେ ପୂଜା କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ହୋଇଥାଏ। ଏହା ସହ ଧନର ଅଭାବ ରହିନଥାଏ। ତେବେ ଧନବାନ ହେବା ପାଇଁ ଆମେ ମାତା ଲକ୍ଷ୍ମୀଙ୍କ ପୂଜା କରିଥାଉ। ବିଶେଷ କରି ଗୁରୁବାର ଏବଂ ଶୁକ୍ରବାର ମାତା ଲକ୍ଷ୍ମୀଙ୍କର ପୂଜା ବେଶୀ ଶୁଭ ମନାଯାଏ। ତେବେ ସୁଖ, ଶାନ୍ତି, ଧନ ସମୃଦ୍ଧି ପାଇଁ ଆପଣ ମାତା ଲକ୍ଷ୍ମୀଙ୍କ ସହିତ କୁବେର ଦେବଙ୍କ ପୂଜା ମଧ୍ୟ କରିପାରିବେ। ତେବେ ଆପଣ ଜାଣନ୍ତୁ ଯେ କୁବେର ଦେବଙ୍କ ବିନା ମାତା ଲକ୍ଷ୍ମୀଙ୍କ ପୂଜା ଅଧା ଅଧୁରା ରହିଯାଇଥାଏ। ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇନଥାଏ। ଆମେ ଅନେକ ଥର କୁବେର ଦେବଙ୍କ ପୂଜା ସମ୍ପର୍କରେ ଆପଣଙ୍କୁ କହିସାରିଛୁ, କିନ୍ତୁ ଆଜି କୁବେର ଦେବଙ୍କ ବିଷୟରେ କହିବାକୁ ଯାଉଛୁ। ସେ ପ୍ରକୃତରେ କିଏ ଏବଂ କାହିଁକି ଭଗବାନ ଗଣେଶ ତାଙ୍କ ଗର୍ବ ଭାଙ୍ଗିଥିଲେ? ତେବେ ଆଜି ଆମେ କହିବୁ କୁବେର ଦେବଙ୍କର ବିଷୟରେ। କୁବେର ଦେବ ଆଉ କେହି ନୁହନ୍ତି, ବରଂ ସେ ରାବଣଙ୍କର ଭାଇ। ରାବଣଙ୍କ ସାବତ ଭାଇ ହେଉଛନ୍ତି କୁବେର ଦେବ। କୁବେର ମହାରାଜା ହିଁ ଦେବତାଙ୍କ ଧନର ରକ୍ଷଣାବେକ୍ଷଣ କରିଥାନ୍ତି। ଧନର ଦେବତା କୁବେର ଥରେ ନିଜ ପାଇଁ ଖୁବ୍ ଗର୍ବ ଅନୁଭବ କରୁଥିଲେ, କାରଣ ସେ ଭାବିଥିଲେ ସମସ୍ତ ଦେବତାଗଣଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ଧନୀ ଠାକୁର। ଏଥିପାଇଁ ସେ ନିଜ ଧନର ବୈଭବ ଦେଖାଇବା ପାଇଁ ଥରେ ଏକ ଭୋଜିର ଆୟୋଜନ କରିଥିଲେ। ଏଥିରେ କୁବେର ସମସ୍ତ ଦେବତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ସମସ୍ତ ଦେବତାମାନଙ୍କ ମଧ୍ୟରେ କୁବେର ଭଗବାନ ଶଙ୍କରଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, କିନ୍ତୁ କୌଣସି କାରଣରୁ ଭଗବାନ ଶିବ ଭୋଜିକୁ ଯାଇପାରିନଥିଲେ। ଏହି କାରଣରୁ ସେ ତାଙ୍କ ପୁତ୍ର ଗଣେଶଙ୍କୁ ଆୟୋଜନ କରାଯାଇଥିବା ଭୋଜିରେ ଯୋଗ ଦେବା ପାଇଁ କହିଥିଲେ। ଏହାପରେ ଭଗବାନ ଗଣେଶ ଭୋଜିରେ ପହଞ୍ଚି ଖାଦ୍ୟ ଖାଇବା ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ଭଗବାନ ଗଣେଶ ପ୍ରସ୍ତୁତ ହୋଇଥିବା ସମସ୍ତ ଖାଦ୍ୟ ଖାଇ ଦେଇଥିଲେ। ସମସ୍ତ ଖାଦ୍ୟ ଖାଇବା ପରେ ମଧ୍ୟ ଭଗବାନ ଗଣେଶଙ୍କ ପେଟ ପୂରି ନଥିବାରୁ ଗଜାନନ ବାସନକୁ ମଧ୍ୟ ଛାଡ଼ିନଥିଲେ। ଖାଲି ଏତିକି ନୁହେଁ, ଅଳକାପୁରୀ ସହରରେ ଯାହା କିଛି ମିଳିଥିଲା ତାକୁ ମଧ୍ୟ ଭଗବାନ ଗଣେଶ ଖାଇ ଦେଇଥିଲେ। ପରେ ଆଉ କିଛି ଖାଇବାକୁ ନ ମିଳିବାରୁ ଗଣେଶ କୁବେରଙ୍କୁ ଖାଇବା ପାଇଁ ତାଙ୍କ ଆଡ଼କୁ ଯାଇଥିଲେ। ଏହା ଦେଖି କୁବେର ନିଜ ଜୀବନ ରକ୍ଷା କରିବା ପାଇଁ ହିମାଳୟ ପର୍ବତରେ ବିରାଜମାନ କରିଥିବା ଭଗବାନ ଶଙ୍କରଙ୍କ ଶରଣ ନେବା ସହ ଭଗବାନ ଗଣେଶଙ୍କ ନିକଟରୁ ତାଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ଭଗବାନ ଶଙ୍କର ଏକ ପାତ୍ରରେ ଅଳ୍ପ ସିଝାଯାଇଥିବା ଚାଉଳ ଗଣେଶ ମହାପ୍ରଭୁଙ୍କୁ ଦେଇଥିଲେ। ଏହାପରେ ଯାଇ ତାଙ୍କର